ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର। ମୁଇଁ ଶୋଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଭାବୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍। ତ ଆମେ ବି ଭଲ୍ ଅଛୁଁ। ତ ମୁଇଁ ଆଜି ଆପଣମାନଙ୍କୁ ମୋର୍ ନୂଆ ଭ୍ଲଗ୍ସରେ ସ୍ୱାଗତ କରୁଛେଁ। ତ ମୋର୍ ନୂଆ ଭ୍ଲଗ୍ସକେ ଆପଣମାନେ ନିହାତି ଲାଷ୍ଟ ତକ ଦେଖୁନ୍, ମୋର୍ ଏ ଭ୍ଲଗ୍ସଟା କାଣେ। ଆଉ ମୁଇଁ ଭ୍ଲଗ୍ସର ଲାଷ୍ଟରେ ମୁଇଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସଟେ ଦେବି, ମାନେ ସେଟା ଆମର୍ ସ୍ତ୍ରୀମାନଙ୍କ ଲାଗି, ମାନେ ଲେଡ଼ିଜ୍ମାନଙ୍କ ଲାଗି ବହୁତ ଜରୁରୀ ଏ। ତ ପ୍ଲିଜ୍ ଆପଣମାନେ ମୋର୍ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ଆଉ ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟରେ ବତାବେ। ଯଦି ପସନ୍ଦ ଲାଗଲା ତ ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଯେ ନୂଆ କରି ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଉ ମୋତେ ବହୁତ ସାରାତେ ପ୍ୟାର ଦେବେ। ମୁଇଁ ଆଜି ଆପଣମାନଙ୍କୁ ମୋର୍ ଭ୍ଲଗ୍ସରେ ମାନେ ମୋର୍ ମା ଘର୍ ବିଷୟରେ ବତାବାର୍କେ ଯାଉଛେଁ, ଯେନ୍ଟାକି କମେଣ୍ଟରେ ମା ସୁଲିଆ ସମ୍ବଲପୁରୀ ଭ୍ଲଗ୍ସର ଦିଦି କହିଛନ୍ ଯେ ଦୁଇଟା ମା ଘର୍ କେନ୍ତା ହେଲା ସେ ବିଷୟରେ କହ କହିକିରି କହିଛନ୍। ତ ମୁଇଁ ଆଜି ଆପଣମାନଙ୍କୁ ବତାବି ମୋର୍ ମା ଘର୍ କେନ୍ତା ଦୁଇଟା ହେଲାଟା। ତ ପ୍ଲିଜ୍ ଭିଡ଼ିଓକେ ଏଣ୍ଡ ତକ ଦେଖୁନ୍ ଆଉ ମୋର୍ ଦୁଇଟା ମା ଘରର ରହସ୍ୟ କଥା ଆପଣମାନେ ଜାନୁନ୍। ତ ପହେଲା ମା ଘରଟା ହଉଛେ ମୋର୍ ଚାନ୍ଦିପୋଷ, ଯେନେ ମୁଇଁ ଜନ୍ମ ହେଇଛେଁ ହେଲା। ହେନେ ମୋର୍ ଜନମ୍ ହେଇଛେ, ସେନେ ଖେଲକୁଦ ବଡ଼୍ ହେଇଛେଁ, ପଢ଼ା ଲିଖା ବି ସବୁ ହେନେ ହେଇଛେ। ସେନେ ପଢ଼ାପଢ଼ି ସରିଲା ପରେ ଇଠାନ୍କେ ବନ୍ଦପାଲି ଆସିଲା ପରେ ମୋର୍ ବନ୍ଦପାଲିନେ 2 ନମ୍ବର୍ ମା ଘର୍ ହେଇଛେ। ଯେହେତୁ ମାନେ ମୁଇଁ ଆକ୍ଚୁଆଲି ଲଭ୍ ମ୍ୟାରେଜ୍ କରିଛେଁ। ତ ଆପଣମାନେ ତ ଜାଣିପାରୁଥିବେ, ଲଭ୍ ମ୍ୟାରେଜ୍ ବେଲେ ଗାଁ ମାନକେ ସମସ୍ତେ ପୁରା ଏଡ଼େ ବଡ଼ ମୁହଁ କରିବେ, ସମସ୍ତଙ୍କୁ ପସନ୍ଦ ଲାଗେନି ନା। ତ ମୁଇଁ ଲଭ୍ ମ୍ୟାରେଜ୍ କରିଛେଁ ବେଲେ ହେଥିଲାଗି ବାପା ମା' ମୋତେ ସପୋର୍ଟ ନି କରିଥିଲେ। ବାପା ମା' ସାଙ୍ଗେ ସାଙ୍ଗେ କେହି ମୋତେ ସପୋର୍ଟ ନି କରିଥିଲେ ଘରର୍। ବେଲେ ମୁଇଁ +3 ପରେ ସିଲେଇ ଟ୍ରେନିଂ କଲି। ସିଲେଇ ସରିଲା ପରେ ଘରେ ଗୋଟେ ମାସ ରହିଲି। ତାର୍ ପରେ ମୁଇଁ ଇଠାନ୍କେ ଆସିଥିଲି ମାର୍ଚ୍ଚ 9 ତାରିଖ ଦିନ, 2018 ଥିଲା, ସେଦିନ ଆସିଥିଲି ଆଉ ଏଠାନେ ରହିଲି। ତାର୍ ପରେ 4 ମାସ ପରେ ମୋର୍ ଶାଶୁର ଡେଥ୍ ହେଇଗଲା। ସେନୁ ମୁଇଁ ଇନେ ଥାଇକରି ମୁଇଁ ଏକ୍ଲା ହେଇଗଲି, ମନ୍ ଦୁଃଖ ଥିଲା ସବୁବେଲେ। ଘରୁ ବି ମୋତେ ମାନେ ସପୋର୍ଟ ନି କରୁଥାଇ, ଇନେ ଶାଶୁ ବି ମାନେ ଚାଲିଗଲେ ବେଲେ ଏକ୍ଲା ବୋର୍ ହେଇଯାଉଥିଲି। ବେଲେ ମୋର୍ ହଜବେଣ୍ଡ କହିଲେ, ତମେ କମ୍ପ୍ୟୁଟର କୋର୍ସ କରିପକ ଆଉ ସେଟା ତ ନିହାତି ଜରୁରୀ କହିଲେ। ଆଉ ଏସି ସେଣ୍ଟରରେ ମୋର୍ ଆଡ଼ମିସନ୍ କରେଇଦେଲେ। ମୁଇଁ ସେନେ କମ୍ପ୍ୟୁଟର କୋର୍ସ କଲି। ଆଉ କମ୍ପ୍ୟୁଟର ସରିଲା ପରେ ଯେହେତୁ ଶାଶୁର ତ ଡେଥ୍ ହେଇଯାଇଥିଲା, ଆମର୍ ମ୍ୟାରେଜ୍ ହେଇନିଥାଇ ବୋଲେ ସେ ଭିତରେ କିନ୍ତୁ ଆମେ କୋର୍ଟରେ ରେଜିଷ୍ଟର ମ୍ୟାରେଜ୍ କରି ପକାଲୁ। କେବେ କରିଥିଲୁ ସେଇଟା ତ ମନେ ନି ନା। କୋର୍ଟରେ ରେଜିଷ୍ଟର ମ୍ୟାରେଜ୍ କଲୁ ଆଉ ବର୍ଷେ ପରେ ଆମେ ଘରେ ମ୍ୟାରେଜ୍, ଯେନ୍ଟା ରୀତି ରିବାଜ ସାଙ୍ଗେ ମ୍ୟାରେଜ୍ କଲେ ଭଲ୍ ଲାଗ୍ସି ନା। ତ ଆମେ କୋର୍ଟରେ ମ୍ୟାରେଜ୍ କଲା ପରେ ବି ଆମେ ଦୁହେଁ ଦୋସ୍ତ ଲେଖିଥିଲୁ। ତ ଆମ୍କେ ମାନେ ଘରେ ମ୍ୟାରେଜ୍ କରବାର୍ ଇଚ୍ଛା ଥିଲା, ତ ଆମେ ଘରେ ମ୍ୟାରେଜ୍ କଲୁ। ତ ଆମେ ଘରେ ମ୍ୟାରେଜ୍ କଲୁ। ସେ ଦିନଟା ହଉଛେ 11/3/2020 ଥିଲା। ଏଇଟା ହଉଛେ ଆମର୍ ବିହା କାର୍ଡ଼। ଇ ଦିନ ଆମେ ବିହା ହେଇଥିଲୁ ଘରେକା ରୀତି ରିବାଜ ସହିତ। ମାନେ ତାଙ୍କର୍ ମୋର୍ ହବିର ନାନୀ ଭେନେଇ, ମାନେ ଦୁଇଟା ନାନୀ, ତ ସେମାନେ ଆଉ ମାମୁଁ ମାଇଁ ମାନେ ଆମ୍କେ ମାନେ ମ୍ୟାରେଜ୍ କରାଲେ। ଇନେ ମୋର୍ କାକା କାକି ମାନେ ଅଛନ୍, ସେମାନେ କରାଲେ ସମସ୍ତେ ମିଶିକରି। ଆଉ ମାନେ ମ୍ୟାରେଜ୍ କଲେ ତ ବାପା ମା' ମାନଙ୍କର୍ ନିହାତି ଜରୁରୀ ନା। ବେଲେ ଆମର୍ ଇ ବନ୍ଦପାଲି ନେନ ମାନେ ଆମର୍ ବର୍ଗର ଆମେ ତ ମାନେ ଗଣ୍ଡ କାଷ୍ଟ ଆଉଁ, ଆମେ ସାତଦିଆ କହେସନ୍। ଆପଣମାନେ ଜାନିଛନ୍ କି ନି ଯେ ଆମର୍ ଜାତିରେ ତ ଆମେ ସାତଦିଆ ଆଉଁ। ତ ଇଠାନେ ବି ସାତଦିଆ ଅଛନ୍। ବେଲେ ସେମାନକେ ମୋର୍ ଶାଶୁ ଯେତେବେଲେ ଥିଲେ, ମୁଇଁ ଆସ୍ଲା ପରେ କହିଦେଇଥିଲେ ଯେ ଆମର୍ ଯଦି ତାର୍ ବାପା ମା' ଘରେ ନି ଆସିଲେ ତମେ ତାର୍ ବାପା ମା' ହେବ ଆଉ ତାକେ ଝି କରବ କହିକିରି। ବେଲେ ଯେତେବେଲେ ଆମର୍ ମ୍ୟାରେଜ୍ ହେଲା, ସେତେବେଲେ ତ ଶାଶୁ ନି ଥାଇ। ବେଲେ ଆମେ ଗଲୁ ତାଙ୍କର୍ ପାଖ୍କେ, ବେଲେ ସେମାନେ ନିଜେ କହିଲେ ଯେ ହଁ, ଆମେ ତାକେ ଝି କରିକିରି ରଖ୍ମୁ ଆଇଦିନୁ ଆଉ ତାର୍ କନ୍ୟାଦାନ ଆମେ କର୍ମୁ କହିଲେ ମୋର୍ ବାପା ମା'। ଆଉ ମୋର୍ ମ୍ୟାରେଜ୍ଠୁ ସେମାନେ ମୋର୍ ବାପା ମା' ହେଲେ। ଆଉ ମୋର୍ ଅଜା ଆଈ ଅଛନ୍ ଆଉ ଭାଇ ବହେନ୍ ବି ଅଛନ୍ ଦୁଇଟା। ଆଉ ସେମାନେ ବହୁତ ବହୁତ ମାନେ ମୋତେ ବହୁତ ସାହାଯ୍ୟ କରସନ୍ ସବୁଥିରେ। ମାନେ ମା' ମାନେ ଜନ୍ମ କଲା ମା' ବାପା ଯେନ୍ତା ଭଲ୍ ପାଏସନ୍, ସେନ୍ତା ମୋତେ ଭଲ୍ ପାଏସନ୍। ମୋତେ ବହୁତ ବଢ଼ିଆ ଲାଗ୍ସି ଇନର୍ ବାପା ମା'ଙ୍କୁ ବି। ଅଜା, ଆଈ, ଭାଇ ବହେନ୍ ସମସ୍ତେ ମୋତେ ବହୁତ ଭଲ୍ ପାଏସନ୍। ଏବେ ବି ଯେନ୍ସି ଜିନିଷ୍ ହେଲେ ବି ମୋତେ ଆନିଦେସନ୍। ପାଖେ ତ ଅଛୁଁ, କିଛି ଦୂର୍ ବି ନିନା, 50 ମିଟର୍ କେତେ ହେବା। ତ ହେଇଠାନ ମୋର୍ ବାପା ମା' ସେମାନେ ହେଲେ। ତ ହେଥିର୍ଲାଗି ଇନେ ଗୁଟେ ବାପା ମା' ଅଛନ୍ ଆଉ ସେନେ ଗୁଟେ ବାପା ମା' ଅଛନ୍। ଆଉ ଆପଣମାନେ ଏଇଟା ନିହାତି ପଚରାବେ ଯେ ଏବେ ସେନର୍ ବାପା ମା' ମାନେ ପଚରଉଛନ୍ କି ନି କହିକିରି। ତ ମୁଇଁ ପଚରାବାର ଆଗରୁ କହିଦଉଛେଁ ଆପଣମାନଙ୍କୁ ଯେ ସେନର୍ ବାପା ମା' ବି ଏଥର ମୋତେ ସପୋର୍ଟ କରୁଛନ୍, ପଚରଉଛନ୍ ଆଉ ବହୁତ ଖୁସି ଅଛନ୍ ଯେ ମାନେ ଆମର୍ ମାହିର ବାପା ଲେଖେ ସେମାନେ ଜୁଏଁ ପାଇଛନ୍। ଯେହେତୁ ସେ ଅଲଗା ପିଲାମାନଙ୍କର୍ ଲେଖେ ମାନେ ଏନ୍ତା ନିଶା କି ଏନ୍ତା ଲଫଙ୍ଗା ମାନେ ହେନ୍ତା ନୁହଁ। ସେ ସାଦା ସିମ୍ପଲ୍ ପିଲାଟେ ମାନେ ଯେତେଖନେ ଯେନ୍ କାମ୍ ମିଲଲେ କରସନ୍। ଆଉ ମାନେ ଫ୍ୟାମିଲିକେ ବହୁତ ବଢ଼ିଆ ରଖିଛନ୍, ବହୁତ ଖୁସ୍ ରଖିଛନ୍। ଆମେ ଛୋଟ୍ ମାନେ ଗରିବ୍ ଆଉଁ, ଆମେ ଧନୀ ବି ନୁହଁ। ହେଥିର୍ଲାଗି ମୋର୍ ବାପା ମା' ନି କହୁଥିଲେ ମତେ ଗରିବ୍ ଲାଗି ବେଲେ, କିନ୍ତୁ ବହୁତ ବଢ଼ିଆ ରଖିଛନ୍ ମତେ, ଖୁସ୍ ରଖିଛନ୍। ଯେତେବେଲେ ଆମର୍ ମାହି ପେଟେ ରହେଲା, ମୁଇଁ ଯେତେବେଲେ ପ୍ରେଗନେଣ୍ଟ ରହିଲି, ସେ ଦିନଠୁ ବାପା ମା' ମତେ ସପୋର୍ଟ କଲେ, ସେନର୍ ବାପା ମା'। ଆଉ ଏବେ ବି ମାନେ ସବୁ କିଛି ସେମାନେ ବୁଝସନ୍, ସବୁବେଲେ ଡାକସନ୍, କଥାବାର୍ତ୍ତା ବହୁତ ବଢ଼ିଆ। ମୁଇଁ ଏଖେନ୍ ଦୁଇଟା ବାପା ମା' ଘର୍ ପାଇଲି, ବହୁତ ବହୁତ ଖୁସି ଅଛେଁ। ଯାହାର୍ ଭାଗ୍ୟ ଥିଲେ ବାପା ମା' ମିଲ୍ସି। ଆଉ ମୋର୍ ବାପା ମା' ମାନେ ବି ବହୁତ ଭଲ୍ ପାଉଛନ୍ ମତେ, ବହୁତ ସପୋର୍ଟ କରୁଛନ୍ ଆଉ ସାହାଯ୍ୟ କରୁଛନ୍। ମୁଇଁ ବହୁତ ଖୁସି। କିନ୍ତୁ ଏତ୍କି ଯେ ମୁଇଁ ଗରିବ୍ ଘରେ କିଏ ଆସିଛେଁ ଯେ ଟିକେ ଦୁଃଖ ଲାଗ୍ସି, ଯେହେତୁ ବାପା ମା' ମୋର୍ ନି ଚାହୁଁଥେ ଯେ ଗରିବ୍ ଘର୍କେ ଗଲେ ମୋର୍ ଝିଟା କେନ୍କେ କୁଲି ମଜୁରୀ କରି ଯିବା ଆଉ ତାର୍ ପରିବାର ପୋଷବା କହିକିରି ଭାବୁଥିଲେ। କିନ୍ତୁ ହେତ୍କି ମୋର୍ ହଜବେଣ୍ଡ କେଭେ କରିକି ନୁହେଁ ଦିଅନ୍ ମତେ। ମୁଇଁ ଆଇଲି ଦିନଠୁ ମୁଇଁ ଘରେ ନ ରହେସିଁ, କାହିଁ ନୁହେଁ ଯାଏ। ଏବେ ତ ମୋର୍ ଝିଅ ଲାଗି ମୁଇଁ କାହିଁ ନୁହେଁ ଯାଏ, କିଛି ନି କରବାର୍। ନହେଲେ ମୁଇଁ ଆଗରୁ ଆସ୍ଲି ଦିନଠୁ ମୁଇଁ ସିଲେଇ କାମ ବି ଜାନିଛେଁ ବୋଲେ ସିଲେଇ କରୁଥିଲି, ଆଉ ଏବେ ତ କରିନି ପାରବାର୍। ତ ମତେ ବହୁତ ବହୁତ ଖୁସି ଲାଗ୍ସି ଯେ ମାନେ ଲୋକ୍ କହେସନ୍ ଯେ ସେ ଗରିବ୍ ଏ, ସେ ଧନୀ ଏ କହିକିରି, କିନ୍ତୁ ମୋର୍ ହଜବେଣ୍ଡ ଗରିବ୍ ଥିଲେ ବି ମାନେ ସେ ବହୁତ ବହୁତ ଧନୀ ଆନ୍। ମତେ ବହୁତ ଖୁସି ଲାଗ୍ସି। ଆମେ ବହୁତ ଖୁସିରେ ଅଛୁଁ। ଆଉ thank you, thank you ନାନୀ, thank you so much ଯେ ତମେ ପଚରାଲ ତ ଯେ ତମର୍ ଦୁଇଟା ମା' ଘର୍ କେନ୍ତା ହେଲା କହିକିରି। ତ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି, ମତେ ଖୁସି ଲାଗଲା। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହିବେ। ଯଦି ପସନ୍ଦ ଲାଗିଥିବା ବେଲେ ଲାଇକ୍ ନିଶ୍ଚୟ କରବେ। ଆଉ ଆପଣମାନେ ବି ଲଭ୍ ମ୍ୟାରେଜ୍ର ଖିଲାଫ ହନ୍ କି କେନ୍ତା ଯେ ମତେ କମେଣ୍ଟରେ ବତାଇବେ। ଆଉ ମୁଇଁ ମୋର୍ ଭିଡ଼ିଓକେ ଇନେ ଏଣ୍ଡ କରବି। ଆଉ ଆପଣମାନଙ୍କୁ ମୁଇଁ କହିଥିଲି ଗୋଟେ ଟିପ୍ସଟେ ଦେବି କହିକିରି, ତ ସେ ଟିପ୍ସଟା କାଣା ଏ ମୁଇଁ ଏବେ ଆପଣମାନଙ୍କୁ ବତାବି। କେନ୍ତା ଲାଗ୍ବା ଆପଣମାନଙ୍କୁ କହିବେ ଆପଣମାନେ। ତ ଆପଣମାନେ ତ ସମସ୍ତେ ସ୍ତ୍ରୀମାନେ ବି, ଝିଅମାନେ ବି ସମସ୍ତେ ଆମେ ହାତେ ଚୁଡ଼ି ପିନ୍ଧସୁଁ ନା, ଚୁଡ଼ି ପିନ୍ଧସୁଁ। ତ କିଏ କିଏ ଢିଲାଟା ପିନ୍ଧିକି ପସନ୍ଦ କରସନ୍ ତ କିଏ କିଏ ଟାଇଟ୍ଟା ପିନ୍ଧିକି ପସନ୍ଦ କରସନ୍। କିନ୍ତୁ ମତେ ତ ଟାଇଟ୍ଟା ପିନ୍ଧିକି ପସନ୍ଦ ଲାଗ୍ସି, ଯେହେତୁ ଚୁଡ଼ି ବେଶୀ ବାଜିଲେ ପସନ୍ଦ ଲାଗେନି, ଟାଇଟ୍ ଥିଲେ କମ୍ କମ୍ ବାଜ୍ସି। ତ ମୁଇଁ ଟାଇଟ୍ ଚୁଡ଼ି ପିନ୍ଧିକି ପସନ୍ଦ କରସି। ତ ଆପଣମାନେ ଟାଇଟ୍ ଚୁଡ଼ିକେ କେନ୍ତା ଲଗାବେ? ଚୁଡ଼ି ଲଗାଲା ବେଲେ ବହୁତ ଇ ଜାଗାଟା ଚିଆଁସି, ଜାଣିଛନ୍ ଆପଣମାନେ। ତ ସେଟା ନି ଚିଆଁବା କେନ୍ତା, ଆଉ ଆମେ ଚୁଡ଼ିକେ ପୁରା ସିମ୍ପଲ୍ ତରିକା ସେ ଲଗେଇ ପକାମା ଆସାନୀ ସେ। ତ କେନ୍ତା କଲେ ହେବା ସେଟା ମୁଇଁ ଆପଣମାନଙ୍କୁ ଆଜି ବତାବି, ଆପଣମାନେ ଦେଖୁନ୍ ହେଲା। ଏଇଟା ଦେଖ ମୋର୍ ଚୁଡ଼ି, ଏଇଟା 2-4ର ଏ। ମୋତେ 2-4ର ଚୁଡ଼ି ଲାଗ୍ସି, ଟିକେ ଟାଇଟ୍ ହେସି।
ତ ଇ ଚୁଡ଼ିକେ ମୁଇଁ ଆଜି ଲଗେଇକିରି ଦେଖାବି ଆପଣମାନଙ୍କୁ। ତ ଆପଣମାନେ ଦେଖୁନ୍। ତ ଏଇ ଚୁଡ଼ିକେ ଲଗାବାର୍ ଲାଗି ହେଲେ ମୋତେ ଗୋଟେ ପଲିଥିନ୍ ନେଇକେ ଲାଗ୍ବା, ମାନେ ସଫ୍ଟ, ମାନେ ଯେନ୍ସି ବି ପଲିଥିନ୍ ହେଲେ ଚଲବା, ବାକି ଟିକେ ଡଡ଼ଙ୍ଗା ଟାଇପ୍ର ନେଇଥିବା, ଠିକ୍ ଅଛି। ଏଇଟା ସଫ୍ଟ ଜରିଟା, ଜରିକେ ବାସ୍ ଏନ୍ତା ହାତେ ଲଗେଇଦେବେ। ଦେଖିଲେ, ମୁଇଁ ଲଗେଇଦେଲି। ତାରପରେ ଆପଣମାନଙ୍କର ପାଖେ ଯେନ୍ ଚୁଡ଼ି ଥିବା, ଦେଖନ୍ତୁ, ମୁଇଁ ସେଇ ଚୁଡ଼ି କିନ ଲଗଉଛେଁ। ଏଟାକେ ବାସ୍ ଲଗେଇଦେବେ, ଜରିଟା ଉପର ଆଡ଼ୁ ଖିଚିଦେବେ, ହେଲା ନା? ତାରପରେ ଖୋଲିଲା ବେଲେ ବି ଆପଣମାନେ ଏନ୍ତା କରିକିରି ଖୋଲି ପାରବେ। ଜରିକେ ଏନ୍ତା ଲଗେଇକିରି ଚୁଡ଼ିକେ ବାସ୍ ଇଆଡ଼ୁ ଖସରେଇ ଦେବେ, ଜରିର ଉପରକେ ଆନି ପକାବେ, ଜରିଟାକେ ଭିତରକେ କରିଦେବେ। ମାନେ ଦେଖୁନ୍, ମୁଇଁ ଜରିଟା ପୁରା ଲଗେଇଦେଲି। ତାରପରେ ଏଇଟା ଚୁଡ଼ିଟାକେ ଏନ୍ତା ଘିଚି ଆନବେ, ଆସାନୀ ସେ ଖୋଲିଯିବା। ଏଇଟା ଖାଲି ହାତେ ମୁଇଁ ଲଗେଇ ଦେଖିବେ କେତେ ଟାଇଟ୍ ଲାଗ୍ବା। ଟାଇଟ୍ ଲାଗୁଛେ। ହାୟ ବାପା, ହାୟ ଲାଗିଗଲା, କିନ୍ତୁ ଟାଇଟ୍ ଲାଗଲା। କିନ୍ତୁ ଜରି ଲଗାଲେ ବହୁତ ଆସାନୀ ସେ ହେଇଯିବା। ତ ଆପଣମାନଙ୍କୁ ମୋର ଟିପ୍ସ କେନ୍ତା ଲାଗଲା କମେଣ୍ଟରେ ନିହାତି ବତାବେ, ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରବାର୍ ଲାଗି ପ୍ଲିଜ୍ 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 ଭୁଲବେନି। ମୁଇଁ ରହୁଛେଁ, ଜୟ ମା ସମଲେଇ।